ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ Odia Tech and Job Update YouTube ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଏକ ବହୁତ ବଢ଼ିଆ ଜବ୍ ରହିଛି, ଯାହା ହେଉଛି କି government job, Odisha state government job। ଏବଂ ଏହି ଜବ୍ଟିକୁ ଆପଣ କିପରି ଆପ୍ଲାଏ କରିବେ ଏବଂ ଏହି ଜବ୍ଟିରେ କ'ଣ ରହିଛି, କେଉଁ କେଉଁ ପଦବୀ ରହିଛି, ଏହା ବିଷୟରେ ମୁଁ କହିବି। ତା ପୂର୍ବରୁ ଆପଣ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଆପଣ ସର୍ବପ୍ରଥମେ new new tech and job update ପାଇପାରିବେ। ଦେଖନ୍ତୁ, ଏଇ ଜବ୍ଟିରେ କ'ଣ ରହିଛି। ବର୍ତ୍ତମାନ ଏଇ ଜବ୍ଟି ଯେଉଁ ଆସିଛି, ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଏଇଥିରେ ପୋଷ୍ଟ ରହିଛି CDM and PHO post ରହିଛି। ପ୍ରଥମେ ଦେଖନ୍ତୁ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଏଇ ଜବ୍ରେ। ଏଇ ଜବ୍ରେ both male and female apply କରିପାରିବେ। ଦେଖନ୍ତୁ, ଏଇ ଜବ୍ଟିରେ both male and female apply କରିପାରିବେ ବୋଲି ଲେଖା ହେଇଛି। Who can apply? Both male and female apply କରିପାରିବେ। ଏବଂ ଏଇ ଜବ୍ର ପୋଷ୍ଟ ରହିଛି office of the CDM and PHO, CDM and PHO post ରହିଛି ଏଇ ଜବ୍ରେ। ଏବଂ ଜବ୍ ଲୋକେସନ୍ଟି ରହିଛି ବାଲେଶ୍ୱରରେ ଏବଂ ଏହା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଏହା ଫର୍ମଟି ଆପଣ କିପରି ଫିଲ୍ଅପ୍ କରିବେ? ଏ ଫର୍ମଟି ଅନଲାଇନ୍ରେ ଫିଲ୍ଅପ୍ ହେବାର ନାହିଁ, ନହେଲେ ମୁଁ ଏଇଠି ଆପଣଙ୍କୁ ଫିଲ୍ କରି ଦେଖାଇ ଦେଇଥାନ୍ତି କିପରି ଫିଲ୍ କରିବେ। ଏହି ଫର୍ମଟିର ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ରହିଛି। ଆପଣ କୌଣସି ସାଇବର କେଫ୍କୁ ଯାଇ ଫର୍ମଟିକୁ ଆଣିବେ ଏବଂ ଆଣି ସାରିଲା ପରେ ଆପଣଙ୍କୁ ସେଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ପୋଷ୍ଟ ମାଧ୍ୟମରେ ପଠାଇବେ। ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଫର୍ମ ଡାଉନଲୋଡ଼୍ କରି ସାଇବର କେଫ୍ରୁ ଆଣିଲେ ଯାହା କିଛି ପଡ଼ିବ 10-20 ଟଙ୍କା, ନହେଲେ ଆଉ ଟଙ୍କାଟେ ବି ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବନି। ଏବଂ ପୋଷ୍ଟରେ ଯେତେବେଳେ ଆପଣ ସେଣ୍ଡ କରିବେ, ସେଠି କିଛି ଟିକେଟ୍ରେ କିଛି ଖର୍ଚ୍ଚ ପଡ଼ିପାରେ, ନହେଲେ ଆପ୍ଲିକେସନ୍ରେ କୌଣସି ଫି ନାହିଁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେତେ ଦିନ ତାରିଖ ପର୍ଯ୍ୟନ୍ତ ରହିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 17 ତାରିଖ ପର୍ଯ୍ୟନ୍ତ, 5ଟା ସନ୍ଧ୍ୟା 5ଟା 17 ତାରିଖ ପର୍ଯ୍ୟନ୍ତ ରହିଛି ଆପ୍ଲିକେସନ୍ ଲାଷ୍ଟ ଡେଟ୍। ମାନେ ଗତକାଲି 5ଟା ପର୍ଯ୍ୟନ୍ତ ରହିଛି ଆପ୍ଲିକେସନ୍ ଲାଷ୍ଟ ଡେଟ୍। ଏବଂ ଆପଣ ଏହାକୁ କିପରି ଆପ୍ଲାଏ କରିବେ ଏବଂ ଏହି ଜବ୍ରେ ଆପଣ ଏଇ ଜବ୍ଟିକୁ କିପରି ଆପ୍ଲାଏ କରିପାରିବେ, ଦେଖନ୍ତୁ ମୋର ଯେଉଁ ଡେସ୍କ୍ରିପସନ୍ରେ, ଦେଖନ୍ତୁ ଏଇ ଜବ୍ଟିକୁ ଆପଣ କିପରି ଆପ୍ଲାଏ କରିପାରିବେ। ମୋ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟି ଅଛି, ସେ ଲିଙ୍କକୁ ଗଲା ପରେ ଆପଣ ଏଇ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଥିବେ ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଲିଙ୍କଟିକୁ କ୍ଲିକ୍ କରି ଆପଣ ମୋର ଅଫିସ୍ ୱେବସାଇଟ୍କୁ ଯାଇ ଆପଣ ପ୍ରଥମେ ଜବ୍ର ଡିଟେଲ୍ସଟି ଜାଣିଦିଅନ୍ତୁ। ଡିଟେଲ୍ସଟି ଜାଣିସାରିଲା ପରେ ଆପଣ ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ ରହିଛି, ଏହା ହେଉଛି ଫର୍ମର ଅପସନ୍। ଆପଣ ଏଇ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲି। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ମୁଁ ମାରିଲି। ଦେଖନ୍ତୁ, ଡାଉନଲୋଡ଼୍ ମାରି ସାରିଲା ପରେ ଫର୍ମଟି ମୋର ଓପନ୍ ହେଇଯିବ। ଦେଖନ୍ତୁ, ଫର୍ମଟି ମୋର ଓପନ୍ ହେଇଗଲା। ଦେଖନ୍ତୁ, ନୋଟିସ୍ ନମ୍ବର 18249 ଏବଂ Office of the CDM and PHO cum District Mission Director, ଏହା ଅଫିସିଆଲ୍ ନୋଟିସ୍ଟି ଦେଖନ୍ତୁ। ଆପଣଙ୍କ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ପୋଷ୍ଟ ରହିଛି ଆକାଉଣ୍ଟ ମ୍ୟାନେଜର। ଆକାଉଣ୍ଟ ମ୍ୟାନେଜର ପାଇଁ ଆପଣ ଦେଖନ୍ତୁ ତିନୋଟି କ୍ୟାଟେଗୋରୀ ଭ୍ୟାକେନ୍ସି ରହିଛି। ଆପଣଙ୍କର ପାଇଁ ଆକାଉଣ୍ଟ ମ୍ୟାନେଜର ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ଏବଂ ରହିଛି ଦେଖନ୍ତୁ ଆୟୁଷ ଡକ୍ଟର ହୋମିଓପାଥି, ଏହା ପାଇଁ ମଧ୍ୟ ଚାରୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ ରହିଛି ଆୟୁଷ ଡକ୍ଟର ଆୟୁର୍ବେଦିକ, ଏହା ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ NRC council ରହିଛି। ଏବଂ ଯଦି ଆପଣ ଅଫିସିଆଲ ଆସିଷ୍ଟାଣ୍ଟ ଏବଂ ଡାଟା ଏଣ୍ଟ୍ରି ଜାଣିଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ RBSK Ayush doctor ଆୟୁର୍ବେଦିକ ଫିମେଲମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ରହିଛି ତିନୋଟି ଏବଂ ଆୟୁଷ ଡକ୍ଟର ହୋମିଓପାଥିକ ଫିମେଲମାନଙ୍କ ପାଇଁ ମଧ୍ୟ ଅନ୍ୟ ପୋଷ୍ଟ ଦୁଇଟି ସ୍ପେଶାଲ ରହିଛି। ଏବଂ RBSK ଫାର୍ମାସିଷ୍ଟଙ୍କ ପାଇଁ ମଧ୍ୟ ପାଞ୍ଚଟି ପୋଷ୍ଟ ରହିଛି ଏବଂ ଷ୍ଟାଫ୍ ନର୍ସଙ୍କ ପାଇଁ ମଧ୍ୟ ତିନୋଟି ପୋଷ୍ଟ ରହିଛି। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟକୁ ଆସୁଛି NPCB, ତାହା ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ଏବଂ ଏହି ପୋଷ୍ଟ ରହିଛି ଆପଣ ଜାଣିଥିଲେ। ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଫିଲ୍ କରିବାର ଅଛି। ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ ଗୋଟେ ଦେବାର ଅଛି ଏବଂ ଆପ୍ଲିକେସନ୍ ନେମ୍, ଆପଣଙ୍କର ନେମ୍ ଲେଖିବାର ଅଛି, ଫାଦର ନେମ୍ ଲେଖିବାର ଅଛି ଏବଂ କାଷ୍ଟ ଲେଖିବାର ଅଛି, date of birth, address, permanent contact number, email ID ଏବଂ ଦେଖନ୍ତୁ ସିରିଏଲ୍ ନମ୍ବର। ଏଇଠି ଆପଣଙ୍କୁ ଟିକେ ଜାଣିବାର ଅଛି, ଆପଣ ଯଦି ଯେକୌଣସି ଆପଣ ଯାହା ଯାହା ପାଠ ପଢ଼ିଛନ୍ତି ଏବଂ ତାହା କେଉଁ ୟୁନିଭର୍ସିଟିରୁ ପଢ଼ିଛନ୍ତି ଏବଂ କେଉଁ ଇୟର୍ରେ ପଢ଼ିଛନ୍ତି, ଏଇଠି ଆପଣ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ବାସ୍ ଏତିକି ପରେ ଆପଣ ଦେଖନ୍ତୁ ଏଠି ରହିଛି ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଏବଂ ଆପଣଙ୍କର ଯଦି ଆପଣ ପୂର୍ବରୁ କେଉଁଠି ଏମ୍ପ୍ଲୟ ଚାକିରି କରିଥିଲେ, ତାହାର ରେକର୍ଡ଼ ବି ଆପଣ ଦେଇପାରିବେ। ଏତିକି ଦେଇ ଆପଣଙ୍କର ଏଇ ତଳେ ଦେଖନ୍ତୁ, ଏଇ ତଳେ ଫୁଲ୍ ସିଗ୍ନେଚରରେ ଆପଣ ଆପଣଙ୍କ ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିସାରିଲା ପରେ ଏ ଫର୍ମଟିକୁ ଦେଖନ୍ତୁ ଆପଣ କିପରି ପୋଷ୍ଟ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି self attested photocopy of all marksheet and certificate in proof of the claim। ଆପଣଙ୍କୁ ପ୍ରତ୍ୟେକ ସାର୍ଟିଫିକେଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଯାହା ଯାହା ମାଗିଛି ତାକୁ ଦେବାକୁ ପଡ଼ିବ ଏବଂ two copy of passport photo size ସେଇ ପୋଷ୍ଟରେ ଦେବାକୁ ପଡ଼ିବ। ଏବଂ one number self address envelope, ଆପଣଙ୍କୁ ଗୋଟେ 24 x 10 ସାଇଜ୍ର ଏନଭଲପ୍ ନେବାର ଅଛି ଏବଂ ଗୋଟେ ଷ୍ଟାମ୍ପ ନେବାର ଅଛି 40 ଆର୍ଏସ୍ର ଏବଂ ତାକୁ ଆପଣ ସେଇଠି ଏନଭଲପ୍ରେ ଲଗାଇ ସେଇ ଷ୍ଟାମ୍ପକୁ ଆପଣ ସିଧା ସ୍ପିଡ଼ ପୋଷ୍ଟ କରିଦେବେ।